ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ସମ୍ପୂର୍ଣ୍ଣ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 8 ଏପ୍ରିଲ 2023 ମସିହା। ଜାଣିବା କେଉଁ ଯାତ୍ରା ପାର୍ଟି କେଉଁ ସ୍ଥାନରେ ତା'ର କେଉଁ ସୁପରହିଟ୍ ନାଟକ ଆଜି ମଞ୍ଚସ୍ଥ କରିବା ପାଇଁ ଯାଉଛି। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଯଦି ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି ତ ତୁରନ୍ତ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକିନିକି ଡେଲି ସଠିକ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଣ୍ଡ ହଁ ଦର୍ଶକ ବନ୍ଧୁ, ଏହା ସମ୍ପୂର୍ଣ୍ଣ ମାଗଣା ଅଟେ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓର ଲାଇକ୍ ଟାର୍ଗେଟ୍ ରଖିବା 200ଟି ଲାଇକ୍, ତ ତୁରନ୍ତ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିର ସମ୍ପୂର୍ଣ୍ଣ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯାତ୍ରା ବାଦଶାହା କୋଣାର୍କ ଗଣନାଟ୍ୟ ଆଜି ଦ୍ୱିତୀୟ ରଜନୀ, ସ୍ଥାନ ପ୍ରତାପ ନଗରୀ, କଟକ। ଆଜିର ସୁପରହିଟ୍ ନୂଆ ନାଟକ କନ୍ୟା କାନ୍ଦୁଛି କୋଣାର୍କରେ। ତ ଦର୍ଶକ ବନ୍ଧୁ, ଆଜି ଏକ ବହୁତ ବଢ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ କହିବି, ଯାହାର ନାଁ ହେଉଛି ଓଡ଼ିଶା ପ୍ରତିଭା। ଏହି ଚ୍ୟାନେଲରେ ଆପଣମାନେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ପାଇପାରିବେ। ଆଞ୍ଚଳିକ ଏବଂ ଦେଶ ବିଦେଶର ଖବର, ସିନେମା ତଥା କ୍ରୀଡ଼ା ଜଗତର ଖବର, ବେପାର ଏବଂ ବାଣିଜ୍ୟ ଭିତ୍ତିକ ଖବର, ସବୁ ପ୍ରକାର ଖବର ସର୍ବପ୍ରଥମେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଡେରି ନକରି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି ଆଉ I ବଟନ୍ରେ ମଧ୍ୟ ଦେଇଦେଇଛି। ତୁରନ୍ତ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ସବୁ ଖବରର ଅପଡ଼େଟ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଯାତ୍ରା ରଙ୍ଗ ମହଲ ଆଜି ପ୍ରଥମ ରଜନୀ, ସ୍ଥାନ ଓଲଙ୍ଗ ମିନି ଷ୍ଟାଡିୟମ, ଭଦ୍ରକ। ଆଜିର ଚର୍ଚ୍ଚିତ ନାଟକ ଚାଲିବା ଆଗରୁ ବାଟ ସରିଲା। ଧଉଳି ଗଣନାଟ୍ୟ ଆଜି ଦ୍ୱିତୀୟ ରଜନୀ, ସ୍ଥାନ ବରଦିଆ, ବାଲିକୁଦା, ଜଗତସିଂହପୁର। ଆଜିର ସୁପରହିଟ୍ ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ଯାତ୍ରା ରାଜନନ୍ଦିନୀ ଆଜି ପ୍ରଥମ ରଜନୀ, ସ୍ଥାନ କାଇମାଟିଆ, ଭୁବନେଶ୍ୱର। ଆଜିର ଅନୁସନ୍ଧାନମୂଳକ ନାଟକ ସତୀ ମୁଁ 7 ଦିନର। ଯାତ୍ରା ଦରବାର ଆଜି ପ୍ରଥମ ରଜନୀ, ସ୍ଥାନ ଜଙ୍କିଆ, ଖୋର୍ଦ୍ଧା। ଆଜିର ସୁପରହିଟ୍ ନୂଆ ନାଟକ ଭାଇ ସାତ ପର ଭାରିଜା ନିଜର। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଆଜି ତୃତୀୟ ରଜନୀ, ସ୍ଥାନ କସମୁଣ୍ଡା, ତାଳଚେର। ଆଜିର ସୁପରହିଟ୍ ନୂଆ ନାଟକ ସଞ୍ଜ ଆସେ ନଇଁ ନଇଁ ଲୋ। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ତୃତୀୟ ରଜନୀ, ସ୍ଥାନ ଜାମକୋଳି, ଖୋର୍ଦ୍ଧା। ଆଜିର ସୁପରହିଟ୍ ଅନୁସନ୍ଧାନମୂଳକ ନାଟକ ରାଧା ପାଇଁ ରାତି ନାହିଁ। ଯାତ୍ରାଶ୍ରୀ ବିଶ୍ୱ ଦରବାର ଆଜି ତୃତୀୟ ରଜନୀ, ସ୍ଥାନ କଖାରୁଣୀ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା। ଆଜିର ଅନୁସନ୍ଧାନମୂଳକ ନାଟକ ମୃତ୍ୟୁ ପରେ ମଣିଷ। ଯାତ୍ରା ଇନ୍ଦ୍ର ଭୁବନ ଆଜି ଦ୍ୱିତୀୟ ରଜନୀ, ସ୍ଥାନ ନିଆଳ, ଆଳି, କେନ୍ଦ୍ରାପଡ଼ା। ଆଜିର ଅନୁସନ୍ଧାନମୂଳକ ନାଟକ ବାପ ଘରୁ ମୁଁ କରିଛି ପାପ। ଯାତ୍ରା ସ୍ୱର୍ଣ୍ଣ ମହଲ ଆଜି ଦ୍ୱିତୀୟ ରଜନୀ, ସ୍ଥାନ ତାରପୁର, ଯାଜପୁର। ଆଜିର ସୁପରହିଟ୍ ନୂଆ ନାଟକ ସିନ୍ଦୁର ହାଟରେ ସିନ୍ଦୁର ନାହିଁ। ଯାତ୍ରା ସ୍ୱପ୍ନ ମହଲ ଆଜି ଦ୍ୱିତୀୟ ରଜନୀ, ସ୍ଥାନ ହାଡ଼ପଦା, ଖୋର୍ଦ୍ଧା। ଆଜିର ସୁପରହିଟ୍ ନୂଆ ନାଟକ କେବେ ତମେ ନାହଁ କେବେ ମୁଁ ନାହିଁ। ଯାତ୍ରା ମାୟା ନଗରୀ ଆଜି ତୃତୀୟ ରଜନୀ, ସ୍ଥାନ ଗୋସାଘର, ଗୋଡ଼ା, ଜଗତସିଂହପୁର। ଆଜିର ସୁପରହିଟ୍ ଚର୍ଚ୍ଚିତ ନାଟକ ବିନା ଦୋଷରେ ମୁଁ ପାଉଛି ଫାଶୀ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଆଜି ପ୍ରଥମ ରଜନୀ, ସ୍ଥାନ ଶଙ୍ଖଚିଲା, ଯାଜପୁର। ଆଜିର ସୁପରହିଟ୍ ନୂଆ ନାଟକ ଆଖିଏ ଲୁହକୁ ଛାତିଏ କୋହ। ଅପେରା ସାଇ ଦୁର୍ଗା ଆଜି ଦ୍ୱିତୀୟ ରଜନୀ, ସ୍ଥାନ ସାଙ୍ଗିଆ, ଆଳିକ, କେନ୍ଦ୍ରାପଡ଼ା। ଆଜିର ସେହି ଅନୁସନ୍ଧାନମୂଳକ ନାଟକ ବାଟୋଇ ମୁଁ ଏକା ଏକା, ଓଡ଼ିଶା ଅପେରା। ଆଜି ଚତୁର୍ଥ ରଜନୀ। ସ୍ଥାନ ଝାଡ଼ମାଳ, ରାଜକନିକା, କେନ୍ଦ୍ରାପଡ଼ା। ଆଜିର ସେହି ଅନୁସନ୍ଧାନମୂଳକ ସୁପରହିଟ୍ ନାଟକ କାହାରିକୁ ଆଉ ଭରସା ନାହିଁ, ଯାତ୍ରା ରାଜଧାନୀ ଅପେରା। ଆଜି ଦ୍ୱିତୀୟ ରଜନୀ। ସ୍ଥାନ କଣ୍ଟାବାଡ଼, ଭୁବନେଶ୍ୱର। ଆଜିର ସୁପରହିଟ୍ ନାଟକ ମୋ ବର୍ଣ୍ଣବୋଧ ହଜି ଯାଇଛି, ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ। ଆଜି ତୃତୀୟ ରଜନୀ। ସ୍ଥାନ ବମିଖାଲ, ଭୁବନେଶ୍ୱର। ଆଜିର ସେହି ସୁପରହିଟ୍ ନାଟକ ବାପା ଯାଇଛନ୍ତି ପୁରୀ, ମା ଶକ୍ତିମୟୀ ଲୋକନାଟ୍ୟ। ଆଜି ପ୍ରଥମ ରଜନୀ। ସ୍ଥାନ ମଠସାହି, ପିପିଲି, ପୁରୀ। ଆଜିର ସୁପରହିଟ୍ ନାଟକ ତୋ ପାଇଁ ନେବି ମୁଁ 100 ଜନମ, ମଧୁ ବାସନ୍ତୀ ଗଣନାଟ୍ୟ। ଆଜି ତୃତୀୟ ରଜନୀ। ସ୍ଥାନ କାଣ୍ଡବିନ୍ଧା, ଢେଙ୍କାନାଳ। ଆଜିର ସୁପରହିଟ୍ ନୂଆ ନାଟକ ଗୋପପୁର ଛାଡ଼ି ଯାଉଛି କାହ୍ନା, ଯାତ୍ରା ଶ୍ରୀମା ବାଣେଶ୍ୱରୀ। ଆଜି ପ୍ରଥମ ରଜନୀ। ସ୍ଥାନ ବାଲିପୋଖରୀ, ସାତଶଙ୍ଖ, ପୁରୀ। ଆଜିର ସୁପରହିଟ୍ ନାଟକ ଜିତିବୁ ଯଦି ତୁ ଏକଲା ଚାଲ, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ଆଜି ଦ୍ୱିତୀୟ ରଜନୀ। ସ୍ଥାନ ଅଡ଼ୁଆଁ, ବାସୁଦେବପୁର, ଭଦ୍ରକ। ଆଜିର ସୁପରହିଟ୍ ନାଟକ ସଜନୀ ତୋ ବାଟ ରହିଛି ଚାହିଁ, ଅପେରା ସୂର୍ଯ୍ୟ ମନ୍ଦିର। ଆଜି ଦ୍ୱିତୀୟ ରଜନୀ। ସ୍ଥାନ ଭୋଟକା, କୁଆଖିଆ, ଯାଜପୁର। ଆଜିର ସୁପରହିଟ୍ ନାଟକ ଗୁମୁରି ଗୁମୁରି କାହାଣୀ କାନ୍ଦେ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଆଜି ପ୍ରଥମ ରଜନୀ। ସ୍ଥାନ ମଧୁବନ, କୁଆଖିଆ, ଯାଜପୁର। ଆଜିର ସେହି ସୁପରହିଟ୍ ନୂଆ ନାଟକ ସୁନ୍ଦରୀଙ୍କ ହସ ଦେଖିବ ଆସ। ତ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ଯାତ୍ରା ଅପଡ଼େଟ୍। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ତୁରନ୍ତ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକେ ଟିକେ ଡେଲି ସଠିକ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରନ୍ତୁ। ଧନ୍ୟବାଦ।